ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବୁଲେଟିନ୍ ଆରମ୍ଭ କରିବା ରାଜ୍ୟର କରୋନା ସ୍ଥିତି ସମ୍ପର୍କିତ ଖବରରୁ। ରାଜ୍ୟରେ ଦିନକରେ ଆଉ 5235 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ ବାହାରିଛନ୍ତି 2957 ଏବଂ ଲୋକାଲ କେସ୍ ରହିଛି 2278। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 8,42,461କୁ ବୃଦ୍ଧି ପାଇଛି। ଏଯାଏଁ ସୁସ୍ଥ ହେଲେଣି 7,72,972 ଜଣ ରୋଗୀ। 66,226 ଜଣ ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 726, କଟକରୁ 557, ଯାଜପୁରରୁ 394 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ବାଲେଶ୍ୱରରୁ 320, ମୟୂରଭଞ୍ଜରୁ 285, ଅନୁଗୁଳରୁ 277, ସୁନ୍ଦରଗଡ଼ରୁ 251, କେନ୍ଦ୍ରାପଡ଼ାରୁ 237, ପୁରୀରୁ 234, ଭଦ୍ରକରୁ 217, ନବରଙ୍ଗପୁରରୁ 186, ଜଗତସିଂହପୁର 148, ଢେଙ୍କାନାଳରୁ 137, ନୟାଗଡ଼ରୁ 132, ରାୟଗଡ଼ାରୁ 129 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି କୋରାପୁଟରୁ 127, ବରଗଡ଼ରୁ 118, କେନ୍ଦୁଝରରୁ 115, ବୌଦ୍ଧରୁ 83 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଗଞ୍ଜାମରୁ 77, ସମ୍ବଲପୁରରୁ 66, ମାଲକାନଗିରିରୁ 58, କଳାହାଣ୍ଡିରୁ 48, ବଲାଙ୍ଗୀରରୁ 41, କନ୍ଧମାଳରୁ 37, ସୁବର୍ଣ୍ଣପୁରରୁ 34, ଝାରସୁଗୁଡ଼ାରୁ 27, ଗଜପତିରୁ 23, ଦେବଗଡ଼ରୁ 14 ଓ ନୂଆପଡ଼ାରୁ ସର୍ବନିମ୍ନ 13 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏପଟେ ରାଜ୍ୟରେ ଆଉ 43 ଜୀବନ ନେଲା ମହାମାରୀ କରୋନା। ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା ସହିତ ପହଞ୍ଚିଛି 3210ରେ। ତେବେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 5 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ଅନୁଗୁଳ, ବରଗଡ଼, କଟକ ଓ ସୁନ୍ଦରଗଡ଼ରେ 4 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ବୌଦ୍ଧ ଓ କଳାହାଣ୍ଡିରେ 3 ଜଣ ଲେଖାଏଁ କୋଭିଡ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହି 24 ଘଣ୍ଟା ଭିତରେ 43 ଜଣଙ୍କ ମୃତ୍ୟୁ ଘଟିଛି କୋଭିଡ ଯୋଗୁଁ ଏବଂ ସଂଖ୍ୟା ପହଞ୍ଚିଛି 3210ରେ। ମହେଶ ପ୍ରସାଦ ନନ୍ଦ ଆମ ସହିତ ଯୋଡ଼ି ହୋଇଛନ୍ତି। ମହେଶ, ଦେଖନ୍ତୁ, ଗୋଟିଏ ପଟେ ସଂକ୍ରମଣ ତଳମୁହାଁ, କିନ୍ତୁ ମୃତ୍ୟୁରେ ବ୍ରେକ୍ ଲାଗୁନାହିଁ, କାରଣ କ'ଣ? ଏବଂ ପୁରା ଚିତ୍ର ଜାଣିବାକୁ ଚାହିଁବୁ ଯେ କ'ଣ ରହିଛି ରାଜ୍ୟର କରୋନା ସ୍ଥିତିକୁ ନେଇ ଅପଡେଟ୍ ଖବର। ମହେଶ।
ଦେଖନ୍ତୁ, ଯେଉଁ କଥା ଆପଣ କହୁଥିଲେ, ଯେଉଁ ପଜିଟିଭ୍ ସଂଖ୍ୟା ଯାହା ଗତ 24 ଘଣ୍ଟା ଭିତରେ ପଜିଟିଭ୍ ସଂଖ୍ୟା 5235 ଆସିଛି ଏବଂ ଟେଷ୍ଟିଂ କଥା ଯଦି କୁହାଯିବ 65,635 ଟେଷ୍ଟିଂ ହେଇଛି। ଅର୍ଥାତ୍ ଟେଷ୍ଟ ପଜିଟିଭ୍ ରେଟ୍ ହେଉଛି ଯଦି କୁହାଯିବ ହାରାହାରି 7.97%। ଅର୍ଥାତ୍ ଇଏ ଦିନକୁ ଦିନ ରାଜ୍ୟରେ ଏଇ ଯେଉଁ ଯଦି ସଂକ୍ରମିତଙ୍କ ସଂଖ୍ୟା କମୁଛି। ଆପଣ ଯଦି ଦେଖିବେ ଗତ ଯଦି ଆଜି ହେଉଛି 11 ତାରିଖ ଏବଂ ଯଦି ଆପଣ ଦେଖିବେ ଯେ ପାଖାପାଖି 5 ତାରିଖରେ ଯଦି କୁହାଯିବ ଯେ 5 ତାରିଖରେ ଟେଷ୍ଟିଂ ହେଇଥିଲା 70,313 ଏବଂ ସଂକ୍ରମିତ ହୋଇଥିଲେ 7395 ଏବଂ ମୃତ୍ୟୁ ହୋଇଥିଲା 40 ଜଣଙ୍କର ଏବଂ ଟିପିଆର୍ ଥିଲା 10.51। ଇଏ ହେଉଛି 5 ତାରିଖ। ଏବଂ ତାପରେ 6 ତାରିଖ ପରେ ପୁଣି ରାଜ୍ୟରେ ସଂକ୍ରମଣ ସଂଖ୍ୟା କମିଲା, ଅର୍ଥାତ୍ ଟେଷ୍ଟିଂ ବଢ଼ିଲା, 71,973 ଟେଷ୍ଟିଂ ହେଇଛି ଏବଂ ଯଦି କୁହାଯିବ ସଂକ୍ରମିତଙ୍କ ସଂଖ୍ୟା ହେଉଛି 7002 ଏବଂ 42 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଟେଷ୍ଟ ପଜିଟିଭ୍ ରେଟ୍ ଥିଲା 9.72। ଏବଂ ଯଦି 7 ତାରିଖରେ ଯଦି ଠିକ୍ ସେଇଭଳି ଦେଖାଯିବ 67,178 ଟେଷ୍ଟିଂ ଏବଂ ସଂକ୍ରମିତ ସଂଖ୍ୟା ହେଲେ 6118, 41 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଟିପିଆର୍ ବା ଟେଷ୍ଟ ପଜିଟିଭ୍ ରେଟ୍ ରହିଲା 9.10%। ଏବଂ 8 ତାରିଖରେ ସଂଖ୍ୟା ଆହୁରି କମିଲା। 8 ତାରିଖରେ 68,896 ଟେଷ୍ଟିଂ ଏବଂ ପଜିଟିଭ୍ ବା ସଂକ୍ରମିତଙ୍କ ସଂଖ୍ୟା ସେଥିମଧ୍ୟରୁ 9,896, ମୃତ୍ୟୁ 45 ଏବଂ ଟିପିଆର୍ 8.55। ଏବଂ 9 ତାରିଖରେ ମଧ୍ୟ 68,778 ଟେଷ୍ଟିଂ ହେଲା ଏବଂ ସଂକ୍ରମିତଙ୍କ ସଂଖ୍ୟା ରହିଲା 6019, 43 ଜଣଙ୍କର ମୃତ୍ୟୁ, ଟିପିଆର୍ 8.75। ଏବଂ 10 ତାରିଖ ଅର୍ଥାତ୍ ଗତକାଲି ଯଦି କୁହାଯିବ ଯେ 69,638 ଜଣଙ୍କର ହେଇଛି ଟେଷ୍ଟିଂ ହେଇଛି, 6097 ସେଥିମଧ୍ୟରୁ ପଜିଟିଭ୍, 44 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଟିପିଆର୍ ଟେଷ୍ଟ ପଜିଟିଭ୍ ରେଟ୍ ଯାହାର ଥିଲା 8.76। ଅର୍ଥାତ୍ ଯଦି ଆଜି ଦେଖାଯିବ ଯେ 65,635 ଟେଷ୍ଟିଂ ଏବଂ 5235 ପଜିଟିଭ୍, 43 ଜଣଙ୍କର ମୃତ୍ୟୁ ଏବଂ ଟିପିଆର୍ ହେଉଛି 7.97। ଅର୍ଥାତ୍ ଯେଉଁ ଧାର୍ଯ୍ୟ ଅର୍ଥାତ୍ 17 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ ବଳବତ୍ତର ରହିଛି, ତା ପୂର୍ବରୁ ଏଇ ଯେଉଁ ଯଦି ଆପଣ ଦେଖିବେ ଯେ 5 ତାରିଖଠୁ ଯେମିତି କ୍ରମାନ୍ୱୟରେ ଏଇ ଯେଉଁ ପଜିଟିଭ୍ ସଂଖ୍ୟା ହ୍ରାସ ପାଉଛି, ଠିକ୍ 17 ତାରିଖକୁ ଏ ପାଞ୍ଚ ଯେଉଁ ଟିପିଆର୍ ଟେଷ୍ଟ ପଜିଟିଭ୍ ରେଟ୍ 5% ତଳକୁ ଆସିବ।
ନିଶ୍ଚିତ ଭାବରେ ମହେଶ, କହିପାରିବା ଯେ ଟେଷ୍ଟିଂ ସଂଖ୍ୟା ବଢୁଛି କିନ୍ତୁ ପଜିଟିଭ ସଂଖ୍ୟା କମୁଛି।
ଏବଂ
ଏବଂ ଏହା ଏକ ଭଲ ସୂଚନା କହିପାରିବା ଏବଂ ଲକଡାଉନର ପ୍ରଭାବ ପଡ଼ିଛି ବୋଲି କହିପାରିବା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଚିନ୍ତାଜନକ ବିଷୟ ହେଉଛି ଯେ ଯଦିଓ ସଂକ୍ରମଣ ହାର କମୁଛି, କିନ୍ତୁ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗିପାରୁନାହିଁ।
ଫୋନ୍ ଇନ୍ ସାର୍ ତ ହେଇଯିବ ଯେ, କିନ୍ତୁ ଭିଡ଼ିଓଟା ଆସିଲା ଟିକେ।
ଢେଙ୍କାନାଳରେ କରୋନା ପଜିଟିଭ ହାର ଏବେ ସାମାନ୍ୟ ନିୟନ୍ତ୍ରଣକୁ ଆସୁଛି, ତଥାପି ଲୋକଙ୍କ ଭିତରେ ଆଶା ଅନୁପାତରେ ସଚେତନତା ରହୁନଥିବା ଦେଖିବାକୁ ମିଳୁଛି। ବଜାର ଘାଟରେ ଲୋକମାନଙ୍କର ଏବେ ବି ଭିଡ଼ ପରିଲକ୍ଷିତ ହେଉଛି, ଯାହା ସମସ୍ତଙ୍କ ମୁଣ୍ଡବିନ୍ଧାର କାରଣ ପାଲଟି ଯାଇଛି। କରୋନା ନିୟନ୍ତ୍ରଣ ତଥା ଲୋକଙ୍କ ଭିତରେ ସଚେତନତା ବୃଦ୍ଧି ପାଇଁ ଜିଲ୍ଲା ପ୍ରଶାସନ ସଚେତନତା ରଥ ସହର ଭିତରେ ବୁଲୁଥିବା ଦେଖାଯାଇଛି। ଢେଙ୍କାନାଳରେ କରୋନା ପଜିଟିଭ ହାର ଏବେ ସାମାନ୍ୟ ନିୟନ୍ତ୍ରଣକୁ ଆସୁଛି, ତଥାପି ଲୋକଙ୍କ ଭିତରେ ଆଶା ଅନୁପାତରେ ସଚେତନତା ରହୁନଥିବା ଦେଖିବାକୁ ମିଳୁଛି। ଢେଙ୍କାନାଳରେ ମଧ୍ୟ ଯଦି କହିବା ତାହେଲେ ଲୋକମାନଙ୍କ ଭିତରେ ସଚେତନତା ଏତେ ଦେଖିବାକୁ ମିଳୁନାହିଁ। ଏବେ ବି ଲୋକମାନେ କରୋନା କଟକଣାକୁ ସେତେ ଦୃଢ଼ତାର ସହିତ ମାନୁନାହାନ୍ତି। ଏବଂ ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ପଜିଟିଭ ହାର ଯଦି ଦେଖିବା ତାହେଲେ ବର୍ତ୍ତମାନ 15,715 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏ ଭିତରେ 2760 ଆକ୍ଟିଭ କେସ୍ ରହିଛି। ଏବଂ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆଶିଷ ରଞ୍ଜନ ଶତପଥୀ ଢେଙ୍କାନାଳରୁ। ଆଶିଷ, ଦେଖନ୍ତୁ, ବର୍ତ୍ତମାନ ଆକ୍ଟିଭ କେସ୍ 2000 ଉପରେ ରହିଛି, ଅର୍ଥ ଏବେ ବି ରେଡ୍ ଜୋନ୍ରେ ରହିଛି ଢେଙ୍କାନାଳ ଜିଲ୍ଲା। ଏହା ଭିତରେ ଲୋକଙ୍କ ଭିତରେ ଆସୁନି ସଚେତନତା ଏବଂ କ'ଣ ରହିଛି ଅପଡେଟ୍ ଖବର, ପୋଲିସ କେତେ ସତର୍କତା କରାଉଛି?
ନିଶ୍ଚିତ ଭାବରେ ଦେଖନ୍ତୁ ଲକ୍ଷ୍ମୀ, ଯଦି ପଜିଟିଭିଟି ହାର କଥା କହିବା ତେବେ ରାଜ୍ୟରେ ଯେଉଁଭଳି ଭାବରେ ବର୍ତ୍ତମାନ ସଂକ୍ରମଣ କଥା କହିବା, ଯେତେବେଳେ ମାସେ ତଳେ ରହିଥିଲା 12,000ରୁ ଅଧିକ ରହୁଥିଲା, ବର୍ତ୍ତମାନ 6,000କୁ ଖସି ଆସିଛି, ଅର୍ଥାତ୍ କୋଉଠି ନା କୋଉଠି ପଜିଟିଭିଟି ହାର କମିଛି। ଢେଙ୍କାନାଳରେ ମଧ୍ୟ ଯଦି କହିବା ତେବେ ସମାନ ଅବସ୍ଥା ରହିଛି। ଯେତେବେଳେ 15 ଦିନ ତଳର କଥା ଆମେ ଦେଖିବା, ପଜିଟିଭିଟି ହାର ରହୁଥିଲା 10% ଉପରେ ରହୁଥିଲା, କିନ୍ତୁ ବର୍ତ୍ତମାନ ଗତକାଲି କଥା ଯଦି କହିବା ତେବେ 4.5% ରହିଛି ପଜିଟିଭିଟି ହାର। ତ କୋଉଠି ନା କୋଉଠି ଢେଙ୍କାନାଳରେ ମଧ୍ୟ ଲୋକେ ଯଦି କହିବେ ତେବେ ସଚେତନ ହୋଇଛନ୍ତି ସତ, ଯାହାର ଫଳସ୍ୱରୂପ ପଜିଟିଭିଟି ହାର କମିଛି। ଏବଂ ଏହା ପଛରେ ଯଦି ଆମେ ଦେଖିବା କାରଣ, ତେବେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନ ଏବଂ ପୋଲିସର ମଧ୍ୟ ସହଭାଗିତା ରହିଛି ଯେ କରୋନା ନିୟନ୍ତ୍ରଣ ଦିଗରେ ଯେହେତୁ ସେମାନେ ଦିନ ରାତି ଏକ କରି କାମ କରିଛନ୍ତି ଏବଂ ଯେଉଁ ଲୋକମାନେ ରହିଛନ୍ତି କରୋନାକୁ ନେଇ ସଚେତନ ଅଛନ୍ତି ଏବଂ ଏଇ ଯେଉଁ ଲକଡାଉନ ସଟଡାଉନ ନିୟମକୁ ସରକାରଙ୍କର ମଧ୍ୟ ମାନୁଛନ୍ତି, ସେଥିପାଇଁ ହାର କମିଛି। ମୁଁ କିଛି ଦୃଶ୍ୟ ମଧ୍ୟ ଦେଖାଇବାକୁ ଚାହିଁବି। ବର୍ତ୍ତମାନ ଆମେ ଯେଉଁ ରଥଗଡ଼ା ପରିବା ମାର୍କେଟରେ ଅଛୁ, ଦେଖିପାରୁଥିବେ ଏଠି ମଧ୍ୟ ଏ ଯେଉଁ ଲକଡାଉନ ସମୟ ଅବଧି ସରକାର ଜାରି କରିଛନ୍ତି ସକାଳ 7ଟାରୁ ଦିନ 11ଟା ପର୍ଯ୍ୟନ୍ତ, ଏଠି ମଧ୍ୟ ଲୋକମାନେ କୁ କିଭଳି ଭାବରେ ତାଙ୍କ ଭିତରେ ସଚେତନତା ସୃଷ୍ଟି କରାଯିବ ଏବଂ ଲୋକମାନେ ସଚେତନ ହେବେ, ସେଥିପାଇଁ ପୋଲିସ ମଧ୍ୟ ସକାଳ 7ଟାରୁ ଆରମ୍ଭ କରି ଦିନ ତମାମ ଏଠି ମଧ୍ୟ ଚେକିଂ କରୁଛନ୍ତି। ଯେହେତୁ ପୋଲିସର ପଛପଟ ଭାଗରେ ଯଦି କହିବେ ତେବେ ରହିଛି ପରିବା ମାର୍କେଟ ରହିଛି ଏବଂ ସାଧାରଣତଃ ଲୋକମାନଙ୍କର ଯେହେତୁ ଅତ୍ୟାବଶ୍ୟକ ସାମଗ୍ରୀ ରହିଛି ଏବଂ ଲୋକମାନେ ଭିଡ଼ ଜମାଇବା ପାଇଁ ଏଠିକି ଏକାଠି ହୁଅନ୍ତି, ତ ଲୋକମାନେ କିଭଳି ୟା ଭିତରକୁ ପ୍ରବେଶ ନ କରିବେ ଏବଂ ବାଇକ୍ ରଖି ଭିତରକୁ ଯିବେ, ସେଥିପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଅନ୍ୟପଟରେ କହିବା ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଯେଉଁ ନିର୍ଦ୍ଦିଷ୍ଟ ଅମାନିଆ ମାନେ ରହୁଛନ୍ତି ଏବଂ ସରକାରଙ୍କ କଟକଣାକୁ ବାଟବଣା କରି ରାସ୍ତାଘାଟକୁ ଓହ୍ଲାଉଛନ୍ତି, ସେମାନଙ୍କ ପାଇଁ କରୋନା ସଚେତନ ରଥ ମଧ୍ୟ ଗଡୁଛି ଏବଂ ଯଦି କହିବା ତେବେ ସଚେତନତା ରଥ ମାଧ୍ୟମରେ ଲୋକମାନଙ୍କୁ ମଧ୍ୟ ଅବଗତ କରାଯାଉଛି ଯେ ଲକଡାଉନ ସଟଡାଉନ ନିୟମ ସେମାନେ କିଭଳି ଭାବରେ ପାଳନ କରିବେ ଏବଂ ପ୍ରତିଟି ନିୟମ କାନୁନକୁ ମାନିବେ, ଯାହାଫଳରେ କରୋନା ଗୋଟେ ପ୍ରକାର ଯଦି କହିବା ତେବେ ନିୟନ୍ତ୍ରଣ ଭିତରକୁ ଆସିବ। ଆମେ ପ୍ରତିକ୍ରିୟା ନେବା ଏଠି ଯେଉଁମାନେ ଚେକିଂ କରୁଛନ୍ତି, ଲୋକମାନଙ୍କୁ କେମିତି କ'ଣ ବୁଝାଉଛନ୍ତି?
ଆଜ୍ଞା, ପରିବା ମାର୍କେଟ ଜାମ୍ ହେଉଛି, ତାଙ୍କୁ ବନ୍ଦ କରାହେଉଛି। ଲୋକ ଏପଟୁ ନ ଯିବା ପାଇଁ ଜାମ୍ ହେଉଛି ବୋଲି ତାଙ୍କୁ ଏପଟେ ଡାଇଭର୍ଟ କରି ଛଡ଼ା ହେଉଛି। ଆଉ
ଲୋକ କେତେ ମାନୁଛନ୍ତି?
ବହୁତ ଲୋକ ଅଛନ୍ତି ମାନୁଛନ୍ତି, ବହୁତ ଲୋକ, ବହୁତ କମ୍ ଲୋକ ଅଛନ୍ତି ମାନୁନାହାନ୍ତି।
କେତେ ସମୟ କେମିତି କ'ଣ ଚେକିଂ କରୁଛନ୍ତି?
ଆମର ସକାଳ 7ଟାରୁ 11ଟା ଯାଏ ମାର୍କେଟ ବନ୍ଦ, ତାପରେ ମାର୍କେଟ ଦୋକାନ ବଜାର ବନ୍ଦ ହେଇଗଲେ ସବୁ ଖୋଲା ହେଇଯାଉଛି। ତାପରେ ଲୋକ ଗହଳି ଫାଙ୍କା ହେଇଯାଉଛନ୍ତି, ଆଉ ଲୋକ ଆଉ ବେଶୀ ଯିବା ଆସିବା କରୁନାହାନ୍ତି।
ନିହାତି ଭାବରେ ପୋଲିସ ଯଦି କହିବା ତେବେ ଦିନ ତମାମ ଏଠି ଚେକିଂ କରୁଛି ଯାହା କହୁଥିଲେ, ଏବଂ ଲୋକମାନେ କିଛି ଲୋକ ରହୁଛନ୍ତି ଯେଉଁମାନେ ପ୍ରକୃତରେ ସରକାରଙ୍କ ନିୟମକୁ ମାନୁଛନ୍ତି, ଯେଉଁଥିପାଇଁ ବର୍ତ୍ତମାନ ପଜିଟିଭିଟି ହାର ମଧ୍ୟ କମିଛି ଦେଖିବାକୁ ମିଳୁଛି। ଏବଂ ଅନ୍ୟପଟେ ଯଦି କହିବା ତେବେ ଯେହେତୁ ବର୍ତ୍ତମାନ କରୋନାର ତୃତୀୟ ଲହରୀ ମଧ୍ୟ ଆଶାକୁ ସମ୍ଭାବ୍ୟକୁ ରହିଛି ଏବଂ ଯାହା ବିଶେଷଜ୍ଞମାନେ କହୁଛନ୍ତି।
ନିହାତି ଆଶିଷ, କହିପାରିବା ଢେଙ୍କାନାଳରେ ବର୍ତ୍ତମାନ ପଜିଟିଭ ହାର କମିଛି, ତଥାପି ଲୋକମାନଙ୍କ ଭିତରେ ଆହୁରି ସତର୍କତା ଆଣିବା ଦରକାର ପଡୁଛି ଏବଂ ଲୋକ ଅଧିକ ସଚେତନ ହେବା ଜରୁରୀ ହୋଇପଡ଼ିଛି।
ତ ତାକୁ ନଜରରେ ରଖି ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଗୋଟେ ପ୍ରକାର।
ଧନ୍ୟବାଦ ଆଶିଷ ଅଧିକ ସୂଚନା ପାଇଁ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆଗାମୀ 24 ଘଣ୍ଟାରେ ଏହା ୱେଲମାର୍କ ଲୋ ପ୍ରେସର ରୂପ ନେବ। ଲଘୁଚାପ ପ୍ରଭାବରେ ସାରା ଓଡ଼ିଶାକୁ ଛୁଇଁବ ମୌସୁମୀ ବାୟୁ। ଏବେ ରାଜ୍ୟର 16ଟି ଜିଲ୍ଲାରେ ବର୍ଷା ହୋଇଛି। ମୌସୁମୀକୁ ଅଧିକ ସକ୍ରିୟ କରିବ ଲଘୁଚାପ। ଏହାର ପ୍ରଭାବରେ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆଗାମୀ 24 ଘଣ୍ଟାରେ ଏହା ୱେଲମାର୍କ ଲୋ ପ୍ରେସର ରୂପ ନେବ। ଏହା ଭିତରେ ଓଡ଼ିଶାକୁ ଛୁଇଁ ଚାଲିଛି ମୌସୁମୀ ବାୟୁ। ତେବେ ଲଘୁଚାପ ପ୍ରଭାବରେ ସାରା ଓଡ଼ିଶାକୁ ମୌସୁମୀ ବାୟୁ ଛୁଇଁବ। ରାଜ୍ୟରେ 16ଟି ଜିଲ୍ଲାରେ ବର୍ଷା ହୋଇଛି। ମୌସୁମୀକୁ ଅଧିକ ସକ୍ରିୟ କରିବ ଲଘୁଚାପ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ପାଣିପାଗ ବିଜ୍ଞାନୀ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ। ସୁରେନ୍ଦ୍ର ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଯାହା ଅନୁମାନ କରାଯାଉଥିଲା ବିଳମ୍ବ ହୋଇନି, ଏଥର ଠିକ୍ ସମୟରେ ମୌସୁମୀ ଆସି ପହଞ୍ଚି ଯାଇଛି ଏବଂ ପାଖାପାଖି ଅଧାରୁ ଅଧିକ ଜିଲ୍ଲାରେ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି, ମୌସୁମୀ ବାୟୁ ଛୁଇଁ ସାରିଲାଣି। ଏ ଯେଉଁ ମୌସୁମୀ ବାୟୁ ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ବର୍ଷା ହେଉଛି, ଏହାକୁ ନେଇକି ଆପଣଙ୍କର ଆକଳନ କ'ଣ କହୁଥିଲା? ଆପଣଙ୍କ ଆକଳନ ଅନୁସାରେ ବର୍ତ୍ତମାନ ମୌସୁମୀ ବାୟୁ ଛୁଇଁଛି କି ଓଡ଼ିଶା?
ଦେଖନ୍ତୁ, ମୌସୁମୀ ବାୟୁ ଯାହାକି ଆଇଏମଡିର କାଲି ରିପୋର୍ଟ ଥିଲା ଯେ ଏହା ଆମର ପୁରୀ ଠାରୁ ନେଇ ସୋନପୁରର ଦକ୍ଷିଣରେ ଥିବା ସମସ୍ତ ଦକ୍ଷିଣ ଓଡ଼ିଶା ବର୍ଷା ହେଇଛି, ଆଭ୍ୟନ୍ତରୀଣ ଓଡ଼ିଶା ବର୍ଷା ହେଇଛି। ତାକୁ ମୌସୁମୀ ବାୟୁ ଆଇଏମଡି କହିଛନ୍ତି। କିନ୍ତୁ ବର୍ଷା ବିଶେଷ ହେଇନି। ପୁରୀ ଅବଶ୍ୟ କିଛି ବର୍ଷା ହେଇଛି, ଅନ୍ୟ ସ୍ଥାନରେ କିଛି ବର୍ଷା ହେଇଛି, ବିଶେଷ ବର୍ଷା ନାହିଁ, କିନ୍ତୁ ନିୟମ ଅନୁସାରେ ତାହା କରିଛନ୍ତି। ଆଗରୁ ମୁଁ କହିଥିଲି ଯେ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ ଏଇ ମୌସୁମୀ, ଏଇ ଲଘୁଚାପ ଦ୍ୱାରା। ତେଣୁ ଦକ୍ଷିଣ ଓଡ଼ିଶାରେ ହିଁ ବର୍ଷା ହେବ, ଉତ୍ତର ଓଡ଼ିଶାରେ ହେବ କିନ୍ତୁ କମ୍ ହେବ, ଉପକୂଳ ଓଡ଼ିଶାରେ ଆହୁରି କମ୍ ହେବ। ବିଶେଷ କରି ଜଗତସିଂହପୁର ଠାରୁ ଉତ୍ତରରେ ଥିବା କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରରେ ବହୁତ କମ୍ ବର୍ଷା ହେବ, ଅବଶ୍ୟ ମୟୂରଭଞ୍ଜରେ ଅଧିକ ହେବ। ତେଣୁ ଏଇ ବର୍ଷାଟା ଆଜି ଦେଖିବେ ଭୁବନେଶ୍ୱର, ଆମେ ଦେଖିବେ ଆଜି ଏମିତି ବର୍ଷା କେଉଁଠି ଝିପିଝିପି ହେଇପାରେ, ନ ହେଇପାରେ। କିନ୍ତୁ ଆସନ୍ତାକାଲି ଯେତେବେଳେ କି ଆମର ଲଘୁଚାପଟି ଓଡ଼ିଶାର ଉପକୂଳ ସଂଲଗ୍ନ ଆସିବ, ସେତେବେଳେ ବର୍ଷା ହେବ। 12, 13, 14 ଆମର ଭୁବନେଶ୍ୱର ବା ଉପକୂଳ ଅଞ୍ଚଳରେ ବର୍ଷା ହେବ, ତା ସହିତ ଉପକୂଳ ସଂଲଗ୍ନ ବର୍ଷା ହେବ।
ସୁରେନ୍ଦ୍ର ସାର୍, ଗୋଟେ କଥା ହେଉଛି, ଦେଖନ୍ତୁ, ବର୍ତ୍ତମାନ ୟସ୍ର ପ୍ରଭାବରୁ ମୌସୁମୀ ଲୁଚକାଳି ଦେଖାଇ ନାହିଁ ଏବଂ ଠିକ୍ ସମୟରେ ଓଡ଼ିଶାକୁ ପ୍ରବେଶ କରିଛି, ଓଡ଼ିଶାକୁ ଛୁଇଁଛି ମୌସୁମୀ। ୟସ୍ର ପ୍ରଭାବକୁ ଆପଣ କେମିତି ଦେଖୁଛନ୍ତି? ୟସ୍ ଯୋଗୁଁ ବର୍ତ୍ତମାନ ମୌସୁମୀରେ ନିୟମିତତା ଆସିଯାଇଛି କି ଏ ବର୍ଷ?
ଦେଖନ୍ତୁ, ୟାସ୍ ପ୍ରଭାବ, ୟାସ୍କୁ ଆପଣ ଦେଖିବେ, ୟାସ୍ ମୌସୁମୀ ବାୟୁ ଯୋଉ ଆସୁଛି, ଦକ୍ଷିଣରୁ ଆସୁଛି, ଉତ୍ତର ବଙ୍ଗୋପସାଗରରୁ ଆସିଲା, ଆରବ ଆସିଲା, ସେଟା କଣ୍ଟିନ୍ୟୁ କଲା। ଯଦିଓ ଏମଜୋ ଦ୍ୱାରା ସେଟା ପୂର୍ବ ଆଡ଼କୁ ଗଲା, ଅର୍ଥାତ୍ ଆମେ ଇଣ୍ଡୋନେସିଆ କହିବା, ଥାଇଲାଣ୍ଡ କହିବା, ଗୁଡ଼ା ଗଲା, କିନ୍ତୁ ସେଟା ଆମର ସକ୍ରିୟ ଥିଲା। ତେଣୁ ବାୟୁ ଯଦି ଆମେ କହିବା ବାତ୍ୟା ହୁଏ, ତା ପରବର୍ତ୍ତୀ ସମୟରେ କିଛି ଦିନ ବିଳମ୍ବ ହୋଇଯାଏ ମୌସୁମୀ ଆସିବାରେ, କାରଣ ବା ବ୍ରେକ୍ ହୁଏ, କାରଣ ସେଠି ବାୟୁର ଆର୍ଦ୍ରତା କମିଯାଇଥାଏ। କିନ୍ତୁ ଏଇ କେସ୍ରେ ହେଇନି ସେଟା। ଏଇ କେସ୍ରେ ବାରମ୍ବାର ପବନ ଆସିଛି, ମୌସୁମୀ ବାୟୁ ଆସିଛି, ବାୟୁର ଆର୍ଦ୍ରତା କମି ନାହିଁ ବରଂ। ତେଣୁ ୟା ସହିତ ୟାର ତ ଲୁଚକାଳି ଆମେ କହିପାରିବା ନାହିଁ। ଏଇଟା ଇଣ୍ଡିପେଣ୍ଡେଣ୍ଟ କମ୍ପ୍ଲିଟଲି। ଲଘୁଚାପ ଠିକ୍ ହେଇଛି, ମୌସୁମୀ ଆମର ସମୁଦ୍ରର ଜଳପତନର ତାପମାତ୍ରା ଅଧିକ ରହୁଛି, ତେଣୁ ଲଘୁଚାପ ହେଇଛି। ପୁଣି ଲଘୁଚାପ ବର୍ତ୍ତମାନ ହେଇଛି, ପୁଣି ଲଘୁଚାପ ଆଉ ଗୋଟେ ହେଇଯାଉଛି, 17 ଘୂର୍ଣ୍ଣିବଳୟ, 18 ଲଘୁଚାପ ହେଇଯାଉଛି। ହଁ, ଅବଶ୍ୟ ସେଟା ପୁଣି ଆଉଥରେ ଉତ୍ତର ଓଡ଼ିଶାରେ ବେଶୀ ବର୍ଷା କରିବ। ଏଇଟା ଓଡ଼ିଶା ବର୍ଷା କରିବ, କିନ୍ତୁ ଓଡ଼ିଶା ସଂଲଗ୍ନ ଅନ୍ୟ ଷ୍ଟେଟ୍ ଯେଉଁ ଅଛନ୍ତି, ଆମେ ଛତିଶଗଡ଼ କହିବା, ବିଦର୍ଭ କହିବା, ଆନ୍ଧ୍ରପ୍ରଦେଶ କହିବା, ତାପରେ କିଛି ଝାଡ଼ଖଣ୍ଡ କହିବା। ତେଣୁ ବର୍ଷା ହେବ, ପରବର୍ତ୍ତୀ ଲଘୁଚାପ ମଧ୍ୟ ପୁଣି ବର୍ଷା ହେବ ଉତ୍ତର ଓଡ଼ିଶା, ବିଶେଷ କରି ଝାଡ଼ଖଣ୍ଡ ହେବ। ତେଣୁ ବର୍ଷା ହେବ, କିନ୍ତୁ ବିଶେଷ ବନ୍ୟା ଆସିଲା ଭଳିଆ ବର୍ଷା ହେବ ନାହିଁ। କେତେକ କେବଳ ସୀମାନ୍ତ, ଛତିଶଗଡ଼ ସୀମାନ୍ତ, ଦକ୍ଷିଣ ଛତିଶଗଡ଼ ସୀମାନ୍ତ ବା ଆନ୍ଧ୍ର ସୀମାନ୍ତର କିଛି ଅଞ୍ଚଳରେ ଭାରି ବର୍ଷା ହେଇପାରେ। ତେଣୁ ବର୍ଷା କିନ୍ତୁ ଆସିଲେ
ଯେମିତି ପାଣିପାଗ ବିଭାଗ କହିଛି 14 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବ, ତା ପରର ମୌସୁମୀର ଚିତ୍ର କ'ଣ ରହିବ?
ଦେଖନ୍ତୁ, ଆମେ ଯଦି କହିବା ପ୍ରବଳ ବର୍ଷା ନୁହେଁ, ପ୍ରବଳ ଆମେ ଭାରି ବର୍ଷା କହିବା ଯେତେବେଳେ ଦିନକୁ 24 ଘଣ୍ଟା ଭିତରେ 62 ବା 65 ମିଲିମିଟର ଅଧିକ ହୁଏ। ଆମେ ଯଦି କହିବା ଉପକୂଳ ଭୁବନେଶ୍ୱର କଥା କହିବା, ସେ ଅଞ୍ଚଳ କହିବା, ଏଇ 3 ଦିନରେ ପ୍ରାୟ ଆମେ କହିବା 65, 70, 3 ମିଶେଇ। ତେଣୁ ଏଇଟା ମଧ୍ୟମ ଧରଣର ବର୍ଷା ହେବ ଆମ ଅଞ୍ଚଳରେ, କୋଉଠି କେମିତି ଭାରି ବର୍ଷା ପାରେ, ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ।
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଠିକ୍ ସମୟରେ ମୌସୁମୀ ଆସିସାରିଛି। ଏହା ଏକ ଭଲ ଖବର ଚାଷୀ ଭାଇମାନଙ୍କ ପାଇଁ ମଧ୍ୟ, କୃଷି କ୍ଷେତ୍ରରେ ମଧ୍ୟ ଦେଖିବା ତାହେଲେ ଭଲ ଖବର। ତଥାପି ଆମେ ଯେଉଁଭଳି ଭାବରେ ପାଣିପାଗ ବିଭାଗ କହିଛି 14 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବ ଏବଂ ତାପରେ ମୌସୁମୀ ଲଘୁଚାପ ପରେ ହୁଏତ ବର୍ଷାର ପରିମାଣ ଟିକେ କମିପାରେ। ଧନ୍ୟବାଦ ଶ୍ରୀଯୁକ୍ତ ପଶୁପାଳକ। ଆମ ସହିତ ଥିଲେ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ, ବରିଷ୍ଠ ପାଣିପାଗ ବିଜ୍ଞାନୀ, ଯିଏ କହୁଥିଲେ କିଭଳି ଭାବରେ ବାତ୍ୟା ସରି ୟସ୍ର ପ୍ରଭାବରେ ମଧ୍ୟ ଦେଖିବାକୁ ଗଲେ ମୌସୁମୀ ଟିକେ ସକ୍ରିୟ ହୋଇଛି ଏବଂ ଏହି ମୌସୁମୀ ବାୟୁ ଓଡ଼ିଶା ପାଇଁ ଭଲ ଖବର ନେଇ ଆସିଛି। ଜୁଲାଇ 12 ତାରିଖରେ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା। ଏହାକୁ ନେଇ ଚଳଚଞ୍ଚଳ ରଥଖଳା। ଦିନରାତିକୁ ଏକ କରି 196 ଜଣ ରଥ ନିର୍ମାଣ ସେବକ ରଥ ନିର୍ମାଣରେ ଲାଗି ପଡ଼ିଛନ୍ତି। ଶ୍ରୀକ୍ଷେତ୍ରରେ ତିନି ରଥର ନିର୍ମାଣ କାର୍ଯ୍ୟ ପର୍ଯ୍ୟାୟକ୍ରମେ ଆଗେଇ ଚାଲିଛି। ଏବେ ଅନେକ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ସହିତ ଚାରି ନାହାକା ଉଠିବା ପାଇଁ ଚାଲିଛି ପ୍ରସ୍ତୁତି। ଦଣ୍ଡାରେ ପଛ ଏବଂ ଆଗ ମୁହାଁଟ ଲାଗିବା ସହିତ ଲାଗିଛି ପାର୍ଶ୍ୱ ମୁହାଁଟ। ଦଣ୍ଡାରେ କୋଣଗୁଜ ଜଳଯନ୍ତ୍ର ବସିବା ପରେ ସମ୍ପୂର୍ଣ୍ଣ ହେବ ତିନି ରଥର ମୂଳଦୁଆ। ଦେବସ୍ନାନ ପୂର୍ଣ୍ଣିମା ଦିନ ଉଠିବ ତିନି ରଥର ଚାରି ନାହାକା। ଇତିମଧ୍ୟରେ ତିନି ରଥର 42 ଚକ ସହ ସମ୍ପୂର୍ଣ୍ଣ କରାଯାଇଛି ତାଳଧ୍ୱଜ ରଥ ଏବଂ ନନ୍ଦିଘୋଷ ରଥର ଗରଗରା ଚୌପଟ କାମ ଚାଲୁ ରହିଛି। ଦେବଦଳନ ରଥର ଗରଗରା ଚୌପଟ ସରି ବିନ୍ଧ ଖୋଦେଇ ଚାଲୁଅଛି। ଦେବଦଳନ ରଥର ତିନିଟି ଢମକରୁ ଗୋଟିଏର ଚୌପଟ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅଧିକ ସୂଚନା ପାଇଁ ଆମ ସହିତ ପୁରୀ ରଥଖଳା ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ ଯାହା କୁହାଯାଉଛି ଯେ ବିଶ୍ୱ ନିୟନ୍ତାଙ୍କ ରଥ ନିର୍ମାଣ ଅତି ସୁରୁଖୁରୁରେ ଚାଲିଛି ଏବଂ ଯେଉଁଭଳି ଭାବରେ ବିଳମ୍ବ ହେଉଥିଲା ବିଗତ ବର୍ଷରେ, କିନ୍ତୁ ଏ ବର୍ଷ ଠିକ୍ଠାକ୍ ଚାଲିଛି। କ'ଣ ଅପଡେଟ୍ ଖବର ରହିଛି?
ନିଶ୍ଚିତ ପକ୍ଷେ ଲକ୍ଷ୍ମୀନାରାୟଣ, ଯଦି କହିବା ଯେହେତୁ ମହାପ୍ରଭୁଙ୍କର ଜୁଲାଇ 12 ତାରିଖରେ ଘୋଷଯାତ୍ରା, ସେ ନେଇ ମଧ୍ୟ ଯଦି କହିବା ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି ଏବଂ ଜୁନ୍ 24 ତାରିଖରେ ସ୍ନାନ ପୂର୍ଣ୍ଣିମା। ସେ ନେଇ ଆପଣ ଦେଖୁଥିବେ କି ରଥର ସମ୍ପୂର୍ଣ୍ଣ ଭାବେ ଯେଉଁ ଫ୍ରେମ୍ ତିଆରି ସରିଲାଣି ଏବଂ ଏହି ଫ୍ରେମ୍ଟି ପ୍ରମୁଖ ରହିଛି, କାରଣ ଏହାରି ଉପରେ ହିଁ ରଥ ଠିଆ ହେବ। ତେଣୁ ନିଶ୍ଚିତ ଭାବେ ଏହା ହେଉଛି ଗୁରୁ ଦାୟିତ୍ୱ। ଏବଂ ଆମ ସହିତ ମଧ୍ୟ ବିଶ୍ୱକର୍ମା ମହାରଣା, ନାରାୟଣ ମହାରଣା ଅଛନ୍ତି ଏବଂ ତାଙ୍କ ହାତରେ ଆପଣ ଦେଖୁଥିବେ ଗୋଟେ ବାଡ଼ି ଅଛି। ଏଇ ବାଡ଼ିରେ ହିଁ ଏଇ ରଥର ମାପ ତିଆରି ହୁଏ, ଏ ପାରମ୍ପରିକ ବାଡ଼ି ଏବଂ ଏଥିରେ ହିଁ ହେଉଛି ମାପକାଠି ତାଙ୍କର କୁହାଯାଏ। ଏଥିରେ ବିରାଟ ବଡ଼ ରଥ ନିର୍ମାଣ କରାଯାଏ। ତ ନିଶ୍ଚିତ ଭାବେ ଇଏ ଏକ ଚମତ୍କାର। ତେଣୁ ପଚାରିବା ନାରାୟଣ ମହାରଣାଙ୍କୁ, ଆଜ୍ଞା ଯଦି କହିବା ତେବେ ଏତିକି ଛୋଟିଆ ବାଡ଼ିରେ ଏତେ ବଡ଼ ରଥ ନିର୍ମାଣ ହୁଏ, ଏ ମାପ କେମିତି ଥାଏ ଏବଂ କେମିତି ଆପଣ କରନ୍ତି ଏବଂ ଏ ଫ୍ରେମ୍ର କାର୍ଯ୍ୟ କେତେ ବାଟ ଗଲାଣି?
ବର୍ତ୍ତମାନ ଆମର ଏଇ ଯେଉଁ ମାପ କାଠିଟି ଯେଉଁ ଅଛି, ଏହା ହେଲା ହାତ କାଠି। ଏଇଟା ପରମ୍ପରା ହିସାବରେ ଇଏ ହାତ ହେଲା 20 ଇଞ୍ଚ ହାତ। ଆଜିକାଲି 20 ଇଞ୍ଚ ହାତ କାହାର ନାହିଁ, ଯେବେ 18 ଇଞ୍ଚ, 16 ଇଞ୍ଚ ଏମିତି ହେଉଛି। ଏଇ ହାତ କାଠି ହିସାବରେ ଆଜି ଆମେ ଏମିତି ପରମ୍ପରା ରଥ କେତେ ରଥ ତିଆରି କରି ଆମ ଜେଜେବାପା ବାବା ଅମଳ ଜଣେ ଯେ ଆମ ଅମଳ ଅଛଣୁ ସବୁ ରଥ ଏମିତି ଯାଉ ତିଆରି ହେଇକିରି। ତେଣୁ ଏଇ ରଥ କାଠି ଅନୁସାରେ ଏଇ ଆମର ଦଣ୍ଡା ଘର ଦଣ୍ଡା ତକ ସବୁ ତିଆରି ହେଇଛି। ଦଣ୍ଡା ତକ ତିଆରି ହେଇକି ସବୁ କମ୍ପ୍ଲିଟ୍ ଥୁଆ ହେଇଛି। ଯେତେବେଳେ ଆମର ନାହାକା ଦେବସ୍ନାନ ପୂର୍ଣ୍ଣିମା ଆସୁଛି, ଦେବସ୍ନାନ ପୂର୍ଣ୍ଣିମା ଆମର ଶୀତଳଷଷ୍ଠୀ ଆସୁଛି, ଶୀତଳଷଷ୍ଠୀ ପରେ ଚକତ ଗୋଟେ ଡେରା ହେଲା ଆମର ସେ ପଞ୍ଚୁପାଣ୍ଡବଙ୍କ ପନ୍ତି ଏଠି ହୁଏ ମହାପ୍ରଭୁଙ୍କର। ପନ୍ତିଟା ହେଇସାରିଲା ପରେ ଆମର ଚକଟା ଡେରିକିରି ଆମେ ଏହାପରେ ନାହାକା ଦଣ୍ଡା ଉଠେଇକିରି ତାକୁ ନାହାକା ଡେରି ଗରଗରା ପକେଇ ନାହାକା ଡେରି ତା ଦେବସ୍ନାନ ପୂର୍ଣ୍ଣିମା ପାଇଁକା ଯାତ୍ରା ପାଇଁ ଏ ତିଆରି କମ୍ପ୍ଲିଟ୍ ଆମେ କରିବୁ। ତେଣୁ ଏଇ ତ ଦେବସ୍ନାନ ନାହାକା ଡେରିଆଟାକୁ ଆମର ପରମ୍ପରା ନୀତି ନୁହଁ, ସେଇଟା ଆମର ମୌଖିକ ହିସାବ, ଟାର୍ଗେଟ ରଖାଯାଏ।
କିନ୍ତୁ ଟାର୍ଗେଟକୁ ରଖାଯାଏ, ଗୋଟେ
ତେଣୁ ଏଇଟା ରଖାଯାଏ, ଆମେ ଆଉ ଚାଲୁଥିଲା ଏମିତିକା। ଏଇ ଯେଉଁ କୋଭିଡ଼ ଫୋଭିଡ଼ ଇଆଡ଼େ ସବୁ ପରିବା ସତ୍ତ୍ୱେ ଆମେ ତାକୁ ପରମ୍ପରା ହିସାବରେ କିଛି ନାହିଁ। ତେଣୁ ସେ ପରମ୍ପରାଟାକୁ ନଥିବା ଦୃଶ୍ୟ ଆମେ ଏହାକୁ ନାହାକାରୁ ଡରିକି ଆମେ ଚାହୁଁଛୁ ଯେ କେମିତି ରଥ ନିର୍ମାଣ କାର୍ଯ୍ୟ ଆମ ଦେବସ୍ନାନ ପୂର୍ଣ୍ଣିମାକୁ ଯେମିତି ଆମେ କିଛି ଗୋଟେ ପୂର୍ଣ୍ଣାବତୀ କରିବା ପାଇଁ ଆମେ ଚେଷ୍ଟା କରିବାକୁ ଚେଷ୍ଟା କରୁଛୁ।
ଆଚ୍ଛା, ଇଏ ଯୋଉ ଏବେ ଯାହା ଦେଖୁଛନ୍ତି ଇଏ ହେଉଛି ଆଗ ମୁହାଁଟ ଆଉ ସେ ପଛ ମୁହାଁଟ।
ଏଇଟା ହେଲା ଆଗ ମୁହାଁଟ ଆମର ଆଗିଆଣି ଏଇଟା। ୟାର ଯେ ଯାଇକି ହଜାର ହଜାର ଭକ୍ତ ଆସି ମୁଣ୍ଡିଆ ମାରିବେ। ଏଇଟା ହେଲା କୁଡ଼ୁକା। ଏଇଟା ଗୋଟେ ଘର, କଣର ଘର ଇଏ। ଇଏ ବି ସେଇ କୁଡ଼ୁକା, ଇଏ ଗୋଟେ ଘର ଇଏ। ୟା ଦେହରେ ଆଗ ମୁହାଁଟରେ ଲାଗିଛି ଆମର 5ଟା ସାଲଗୁଜ ଲାଗିଛି। ସେ ସାଲଗୁଜ ଦେହରେ ଆମର ଯେଉଁ ଘୋଡ଼ା ଜୋକା ହୁଏ, ଯେଉଁ କହନ୍ତି ଘୋଡ଼ା ବନ୍ଧା ହୁଏ, ୟା ଦେହରେ ଗୋଟେ ଦିଆହେବ ଆମର କ'ଣ ଚାର ପରସା ଗୁଣ୍ଠି ଦିଆହେବ। ଚାର ପରସା ଗୁଣ୍ଠି ଉପରେ ତା ଘୋଡ଼ା ନାଞ୍ଜ ରହିଲେ ଘୋଡ଼ାଟା ଉପରେ କାଠ ଲାଗିକି, ଇସ ଲାଗିକିରି ସେ କାଠ ରହିକିରି ଘୋଡ଼ା ଟଙ୍ଗା ହୋଇଯାଏ। ଏଇ ହେଲା ରଥର ନିର୍ମାଣ କାର୍ଯ୍ୟ। ଏ 5 ଦଣ୍ଡା ପଡ଼ିଛି, 7 ଦଣ୍ଡା, 9 ଦଣ୍ଡା ପଡ଼ିଛି ଏଠି। 9 ଦଣ୍ଡା କାମ କ୍ଲିୟର ହେଇଯାଇଛି, ନିରାଡ଼ି କାମ କ୍ଲିୟର ହେଇଯାଇଛି, ଅଶ୍ୱାରୀ କାମ ବି କ୍ଲିୟର ହେଇଯାଇଛି। ତେଣୁ ଆଉ ବାକି ଅଛି ଟିକେ ଟିକେ ଯେଉଁ ସାଲ ଫାଲ ହେଉଛି, ବିନ୍ଧ ଫିନ୍ଧ ପାଇଁକା, ଉପର କାମ ପାଇଁକା, ତା କାମଟା ତଳେ ଆମେ କରିଦେଉଛୁ। ଟାଇମ୍ ଅଛି ତ ତଳେ କରିଦେଉଛୁ।
ତିନି ରଥର କାମ ସମାନ ପର୍ଯ୍ୟାୟରେ ଚାଲିଥାଏ ନୁହଁ?
ସବୁ ତିନି ରଥର କାମ ପରିପୂର୍ଣ୍ଣ ସମାନ ଭାବେ ଚାଲିଥାଏ।
ନିଶ୍ଚିତ ଭାବେ ଯାହା କହୁଥିଲେ ନାରାୟଣ ମହାରଣା ଆମକୁ ବିସ୍ତୃତ ଭାବେ ସୂଚନା ଦେଉଥିଲେ ଏବଂ ଆମ ସହିତ ମଧ୍ୟ ରୂପକାର ସେବକ ଅଛନ୍ତି, ଯିଏକି ଆପଣ ଦେଖୁଥିବେ କି ରୂପର ଯେଉଁ ଖୋଦେଇ କାମ ହୋଇଥାଏ, କଣକୁ ଯେଉଁ ଖୋଦେଇ କାମ ଆପଣ ଦେଖୁଥିବେ କି ସୁନ୍ଦର ଭାବରେ ଖୋଦେଇ କରିଥାନ୍ତି। ଏବଂ ଆମ ସହିତ ମଧ୍ୟ ତାଳଧ୍ୱଜ ରଥର ରୂପକାର ଅଛନ୍ତି। ଏ ଯଦି କହିବା, ଏ ଯେଉଁ ରୂପର ଯେଉଁ ଖୋଦେଇ କରନ୍ତି, ଏ ଖୋଦେଇ କେମିତି ଆପଣ କରନ୍ତି, କେତେ ମାତ୍ରାରେ ସୁନ୍ଦର ସୁନ୍ଦର କାର୍ଯ୍ୟ କରାଯାଏ?
ଏଣୁ କରିକି ଯେ ଖୋଦି ଯେଉଁ ପ୍ରକାର ହେଉଛି, ଯେ ଆଗ ପରି ଯେମିତି ହେଉଥିଲା କାମ, ଏଇଭଳି ଯେଉଁ କାମ ହେଉଛି, ପୁରା ପରିଶ୍ରମ କାମ ହେଉଛି। ବାଧ୍ୟ ହେଇକରି ଆଉ ଆଜି ଅନୁକୂଳ ହେବ, ନାଟକରୁ କାମ ଆରମ୍ଭ ହେବ। ବର୍ତ୍ତମାନ କୁଣ ଗୁଜ ସରିଲାଣି, ବର୍ତ୍ତମାନ ଆଜି ସେ ଗୁଜ ଠିଆ କରିବେ। ମୁଁ ତାଳଧ୍ୱଜ ରଥର ମେନ୍ ମୁଖ୍ୟ ଲୋକ। ବର୍ତ୍ତମାନ ଏନେ ଯାହା ପରିସ୍ଥିତି ହେଇଛି, ଆମେମାନେ ଘରକୁ ଯିବାର ନାହିଁ କି ଏଠି ପଡ଼ିକି ଯାହା ଦେଖୁ କରୁଛୁ, ଖାଉଛୁ, ପିଉଛୁ, ଯାହା କରୁଛୁ। ବର୍ତ୍ତମାନ ଘରେ ଭିତରେ ପିଲାମାନେ କ'ଣ ହେଲା କ'ଣ ନାହିଁ ଆମେ ବି ଜାଣିପାରିନୁ।
ନିଶ୍ଚିତ ଭାବରେ ଅକ୍ଷୟ, ଯାହା ସେବକଙ୍କ ଆପଣ ରହୁଛନ୍ତି, ରଥ କାରିଗରଙ୍କର ପ୍ରତିକ୍ରିୟା ନେଉଛନ୍ତି, ସେମାନେ କୋଭିଡ କଟକଣା ଭିତରେ ଜଗନ୍ନାଥଙ୍କର ରଥ ନିର୍ମାଣ କରୁଛନ୍ତି, ବିଶ୍ୱନିୟନ୍ତାଙ୍କ ରଥ ନିର୍ମାଣ କରୁଛନ୍ତି ଏବଂ ନିଷ୍ଠାର ସହିତ ସମୟ ନିର୍ଘଣ୍ଟ ପୂର୍ବରୁ ରଥ କାମ ସାରିବାକୁ ମଧ୍ୟ ଏକ ପ୍ରକାର ପଣ କରିଛନ୍ତି।
ମହାପ୍ରଭୁଙ୍କ ସେବାରେ ଲାଗିଛୁ ମନ।
ଧନ୍ୟବାଦ ଅକ୍ଷୟ ଅଧିକ ଆଲୋଚନା ପାଇଁ। ରାଜ୍ୟର ପୂର୍ବତନ ସୂଚନା କମିଶନର ପଦ୍ମଶ୍ରୀ ରାଧାମୋହନଙ୍କର ପରଲୋକ ହୋଇଛି। ଭୁବନେଶ୍ୱରର ସମ୍ ହସ୍ପିଟାଲରେ କୋଭିଡରେ ରାଧାମୋହନଙ୍କର ଦେହାନ୍ତ ହୋଇଛି। ନୟାଗଡ଼ର ରଙ୍ଗୀପାଟଣାରେ ଜନ୍ମିତ ରାଧାମୋହନଙ୍କୁ 78 ବର୍ଷ ବୟସ ହୋଇଥିଲା। ଜୈବ କୃଷି ବିଶେଷଜ୍ଞ ଓ ଅର୍ଥନୀତି ପ୍ରଫେସର ଭାବେ ଜଣାଶୁଣା ଥିଲେ ପ୍ରଫେସର ରାଧାମୋହନ। ସମାଜ ସେବା ପାଇଁ ରାଜ୍ୟ ସରକାରଙ୍କଠୁ ପାଇଥିଲେ ଉତ୍କଳ ସେବା ସମ୍ମାନ। ଏହା ସହିତ ପରିବେଶ ସୁରକ୍ଷା ପାଇଁ ପାଇଥିଲେ UNEPର ଗ୍ଲୋବାଲ ରୋଲ୍ ଅଫ୍ ଅନର। ଯୋଜନା ଓ ଜଳଛାୟା ମିଶନର ପରାମର୍ଶଦାତା କମିଟିରେ ମଧ୍ୟ ସେ ସଭ୍ୟ ଥିଲେ। ପଦ୍ମଶ୍ରୀ ପ୍ରଫେସର ରାଧାମୋହନଙ୍କର ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିଛନ୍ତି। ରାଧାମୋହନଙ୍କୁ ଜଣେ ପରିବେଶବିତ୍ ଏବଂ ଶିକ୍ଷାବିତ୍ ଭାବରେ ବର୍ଣ୍ଣନା କରିବା ସହିତ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି ନବୀନ। ଏହା ସହିତ ତାଙ୍କ ପରିବାରକୁ ସମବେଦନା ମଧ୍ୟ ଜଣାଇଛନ୍ତି। ସେହିପରି ଆନ୍ଧ୍ର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ମଧ୍ୟ ପ୍ରଫେସର ରାଧାମୋହନଙ୍କ ବିୟୋଗରେ ଶୋକବ୍ୟକ୍ତ କରିଛନ୍ତି। ତାଙ୍କୁ ଜଣେ ଗାନ୍ଧୀବାଦୀ ନେତା ଏବଂ ବୈପ୍ଳବିକ ଚାଷୀ ଭାବେ ବର୍ଣ୍ଣନା କରିଛନ୍ତି। ଜୈବିକ କୃଷି କ୍ଷେତ୍ରରେ ତାଙ୍କର ଅବଦାନ ଚିରସ୍ମରଣୀୟ ହୋଇ ରହିବ ବୋଲି ପଦ୍ମ ବିଶ୍ୱଭୂଷଣ କହିଛନ୍ତି। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ସଟ୍ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।